ପ୍ରଭୁଙ୍କୁ କହିବ, ସେ ଯେପରି ପୁତ୍ରକୁ ବିନାଶ କରିବା ପାଇଁ ସତ୍ୟ କରିଛନ୍ତି, ମୁଁ ମଧ୍ୟ ସତ୍ୟ କରିଛି ପୁତ୍ରକୁ ରକ୍ଷା କରିବା ପାଇଁ, କାହିଁକି ନା ମୁଁ ତାର ମା।
ମା, ଏଥିରେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ ମା। ଉପହାସର ପାତ୍ର ହେବେ ପ୍ରଭୁ ରଘୁନାଥ। ଓ ମା, ଉପହାସର ପାତ୍ର ହେବେ ପ୍ରଭୁ ରଘୁନାଥ।
ଏପରି ବଚନ ନ କୁହ ଲକ୍ଷ୍ମଣ, ସଂସାରେ ଅଦୋଷ। କେଉଁ ମାତା କେବେ କଳଙ୍କ କାଳିଆ ଛାଡ଼ି କାନ୍ଦେ ପୁତ୍ର କଥା। ପୁତ୍ର ପାଇଁ ମାତା ଅଟେ ସର୍ବସ୍ୱ ମା।
ପୁତ୍ର ମୁଖ ଦେଲେ ଚାହିଁ।
ପୁତ୍ର ପାଇଁ ମାତା ଅଟେ ସର୍ବସ୍ୱ, ପୁତ୍ର ମୁଖ ଦେଲେ ଚାହିଁ। ଦରିଦ୍ର ପସରା ଅନ୍ଧର ଲଉଡ଼ି ମା ପାଇଁ ପୁତ୍ର ହୋଇ। ହେଉ ପଛେ ପୁତ୍ର ଛୋଟା କଣ ଅନ୍ଧ ମା ପାଇଁ ପୂର୍ଣ୍ଣ ଶଶୀ। ମା କୋଳେ ପୁତ୍ର ଦୁନିଆ ଡରିଣ, ଶାସ୍ତ୍ରେ ଲିଖିତ ରହିଛି।
ମା, ତୁମେ ଏପରି କହି ମତେ ବିବଶ କର ନାହିଁ ମାତେ। ପୁତ୍ରକୁ ନେବା ପାଇଁ ପ୍ରଭୁଙ୍କର ପଛେ ସଂକଳ୍ପ କରିଅଛି ମାତା। ତୁମର କଣ ଦୟା ନାହିଁ ଏ ଦାସ ଲକ୍ଷ୍ମଣ ପ୍ରତି? ମୁଁ ତୁମ ପାଦ ଧରୁଛି ମା, ମୁଁ ତୁମ ପାଦ ଧରୁଛି। ଏଇ, ମୁଁ ତୁମ ପାଦ ଧରୁଛି ମା।
ମୋ ପ୍ରତି ଦୟା ନାଇଁ। ମୁଁ ତୁମ ପାଦ ଧରୁଛି ମା, ମୋ ପ୍ରତି ଦୟା କର। ଦିଟାକୁ କହିଲା ବେଳକୁ ଡାଇଲଗ ମନେ
ମୁଁ ତୁମ ପାଦ ଧରୁଛି ମା, ମୋ ପ୍ରତି ଦୟା କର ମା, ମୋ ପ୍ରତି ଦୟା କର ମା।
ଥାଉ ଥାଉ ଲକ୍ଷ୍ମଣ, ତୁମମାନଙ୍କ ପାଖରେ ଦୟା ଯଥେଷ୍ଟ ପରିମାଣରେ ଅଛି। ହେ ଦୟାଶୀଳ ଲକ୍ଷ୍ମଣ, ହେ ଦୟାଶୀଳ ଲକ୍ଷ୍ମଣ, ତୁମେ ଶୋଇଥିବା ଗୋଟିଏ ଗର୍ଭବତୀ ନାରୀକୁ ବ୍ୟାଘ୍ର ଭାଲୁ ସିଂହଙ୍କ ମୁଖରେ ପକାଇ ଦେଇ
ହେ ଦୟାଶୀଳ ଲକ୍ଷ୍ମଣ,
ନାଇଁ ମା।
ଯଥେଷ୍ଟ ଦୟାର ପରିଚୟ ଦେଇଛ। ତୁମ ଚିଠି ପଢି ମୁଁ ବହୁତ ଖୁସି ହେଲି ଲକ୍ଷ୍ମଣ।
ମା।
ଛି, ଏବେ ପୁଣି ଦୟା ଶବ୍ଦ ବାହାରୁଛି ମୁଖୁ। ଚାଲିଯାଅ, ଚାଲିଯାଅ ବିଶ୍ୱାସଘାତକ, ଚାଲିଯାଅ ସାମ୍ନାରୁ ମୋହର।
ଦେଖା ନାହିଁ ତୁମର ଏ ମୁଖ।
ଦେଖା ନାହିଁ ତୁମର ଏ ମୁଖ। ଚାଲିଯାଅ, ଚାଲିଯାଅ ବିଶ୍ୱାସଘାତକ, ଚାଲିଯାଅ ସାମ୍ନାରୁ ମୋହର। ଦେଖା ନାହିଁ ତୁମର ଏ ମୁଖ, ଚାଲିଯାଅ।
ମା, ଆଉ ନ କୁହ ନ କୁହ ଠାକୁରାଣୀ ଗୋ କଟୁ।
ଏଇ ଦେଖ ମାତା, ଏଇ ଦେଖ,